ଏ ପବିତ୍ର ରାଧାପାଦ ଦର୍ଶନ ଏବଂ ଅଁଳା ନବମୀ ପାଇଁ ଆଜି ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ଯେଉଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଛି, ସେମାନେ ଯେମିତି ଫାୟାର ହଉ, R&B ହଉ, ସମସ୍ତ ଡିପାର୍ଟମେଣ୍ଟର କିଭଳିଆ କୋଅର୍ଡ଼ିନେସନ୍ କରି ଭଲ ଭାବରେ ଭକ୍ତମାନେ ହେଉଛନ୍ତି ଦର୍ଶନ କରିପାରିବେ ଏବଂ ବ୍ୟାରିକେଡ଼ିଂର ବ୍ୟବସ୍ଥା ରହିବ, ପିଇବା ପାଣି ବ୍ୟବସ୍ଥା ରହିବ, ସେ ସବୁ ପ୍ରକାର ଆଲୋଚନା କରି ସମସ୍ତ ହେଉଛି ସେ ବିଷୟରେ ଉପନୀତ ହୋଇଥିଲା। ଅଲରେଡ଼ି ସେ ମିଟିଂ ଉପରେ ତାଙ୍କର ଯେଉଁ ଇସ୍ୟୁ ରହିଥିଲା, ତା ଉପରେ ଆମର ଯେଉଁ ଆସିଷ୍ଟାଣ୍ଟ କମିଶନର ଏଣ୍ଡୋମେଣ୍ଟ ଆସିଥିଲେ, ସେ ଉପରେ ଆଲୋଚନା ମଧ୍ୟ କରାଯାଇଥିଲା ଏବଂ ସେ ଦାୟିତ୍ୱ ଏକ୍ଜିକ୍ୟୁଟିଭ୍ ଅଫିସର ତହସିଲଦାରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏ ଉପରେ ସେମାନେ କିଭଳିଆ ତାଙ୍କ ସହିତ ଡିସ୍କସନ୍ କରି ତାକୁ ରିଜଲ୍ଭ କରାଯିବ, ସେ ଉପରେ ସେମାନେ ତତ୍ପର ରହିବେ। ନାଇଁ, ଯେଉଁ ତାଙ୍କର ଇସ୍ୟୁ ରହିଛି, ତା ବୈଠକରେ ମାନେ ଡିସ୍କସନ୍ କରାଯାଇଛି ଏବଂ ତାକୁ ଯେତେ ଜଲ୍ଦି ସଲ୍ଭ କରାଯିବ ତା ପାଇଁ ଚେଷ୍ଟା କରାଯାଉଛି।
ସର୍ବୋପରି ସତ୍ୟବାଦୀରେ ଅଁଳା ନବମୀ, ମା ରାଧାରାଣୀଙ୍କ ପାଦ ଦର୍ଶନ, ଇଏ ହେଉଛି ସବୁଠୁ ଆମର ଗୋଟେ ବଡ଼ ପର୍ବ। ପ୍ରାୟ ଲକ୍ଷାଧିକ ଲୋକ, ଜନସାଧାରଣ ଏବଂ ଶ୍ରଦ୍ଧାଳୁମାନେ ଏଠାରେ ଯୋଗ ଦିଅନ୍ତି। ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ସମସ୍ତ ଭକ୍ତମାନଙ୍କର ଆଗମନ ହେଇଥାଏ। ତେଣୁ ଏଥିପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଏ ପ୍ରସ୍ତୁତି ବୈଠକରେ ଆମର ସବ୍ କଲେକ୍ଟର, BDO, ତହସିଲଦାର, SDPO, IIC, assistant endowment commissioner ଏବଂ ସମସ୍ତ ପଦାଧିକାରୀ ମାନେ ଯୋଗ ଦେଇଥିଲେ। କିଭଳି ଶୃଙ୍ଖଳାଗତ ଭାବେ ଇଏ କାର୍ଯ୍ୟକ୍ରମ ସମ୍ପାଦନ କରାଯିବ, ୟା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଯାହାର ଯେଉଁ କର୍ତ୍ତବ୍ୟ ସେମାନେ ଦାୟିତ୍ୱ ନେଇଛନ୍ତି, ଠିକ୍ ସମୟରେ ସୁଚାରୁ ରୂପେ ତାଙ୍କ କାର୍ଯ୍ୟ ସମ୍ପାଦନ କରିବା ପାଇଁ। ଏବଂ ମୁଖ୍ୟତଃ ଭାବେ ମୁଁ କହିବି, ଆମେ ପୁଣି ଗୋଟେ ମିଟିଂ ଆସନ୍ତା 15 ତାରିଖ ଦିନ ନିଆଯିବ। ସେ ମିଟିଂରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ କିଭଳି ଭାବେ ସମସ୍ତ କାର୍ଯ୍ୟ ସମାପନ କରାଯିବ, ତା'ର ବ୍ୟବସ୍ଥା କରାଯିବ।